ମୁଁ ସୁଶାନ୍ତ welcome କରିଛି ଯାଜପୁର ହରର ହିଷ୍ଟ୍ରିକୁ। ଆଜି ଏମିତି ଗୋଟେ ଜାଗାକୁ ଆସିକି ପହଞ୍ଚିଛୁ, ଯେଉଁଟାକି ଖତରନାକ ହଣ୍ଟେଡ଼ ହାଉସ୍। ଆଉ ବହୁତ ଦିନ ହେଲାଣି ଭାବିଛୁ ଆସିବୁ ବୋଲିକି, ଆସିପାରିନଥିଲୁ। ଆଜି ଫାଇନାଲ୍ ଆସିକି ସେ ଜାଗା ଉପରେ ପହଞ୍ଚିଛୁ। ଆଉ କିଛି ଲୋକ ବି ପରମିସନ୍ ଦେଉନଥିଲେ ଏଠି ଆସିବା ପାଇଁ, ଭିଡ଼ିଓ କରିବା ପାଇଁ। କ'ଣ ପାଇଁ ନା ଏଠି କିଛି ଇସ୍ୟୁ ଚାଲିଥିଲା ତାଙ୍କ ଜାଗା ବିଷୟରେ, ସେଥିପାଇଁ ଆମେ ପରମିସନ୍ ଦେଉନଥିଲେ ଭିଡ଼ିଓ କରିବା ପାଇଁ। ଆଜି ଫାଇନାଲ୍ ଆପଣଙ୍କ ପାଇଁ ଗୋଟେ ହଣ୍ଟେଡ଼ ବ୍ଲଗ୍ ହେବାର ଅଛି। ଆଉ ଦେଖିପାରୁଥିବେ, ଲୋକେସନ୍ ପିଛାର ଅଛି, ଆଉ ସେପଟରେ ବି ଆମର କିଛି ଲୋକେସନ୍ ଅଛି। ଏବେ ଆଜି ଆସିଛୁ, ସେ ଜାଗା ଉପରକୁ ଭିଜିଟ୍ କରିବୁ। ଆଉ ଚାଲନ୍ତୁ ଯିବା ସେ ଜାଗା ଉପରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ।
ଏଇ ଘରଟାକୁ ଆଗେ ଯିବା।
ପାଞ୍ଚ ଛଅଟା ଭଙ୍ଗା ଘର ଅଛି, ଗୋଟେ ନୁହଁ। ତା ଉପରକୁ ଯାଇ ତ ହବନି, ସେଇଠି ନାହିଁ। କହିଲେ ବା।
38 ବର୍ଷ ହବ।
କହିଲେ 37 38 ବର୍ଷ ହବ।
ଭାଇ।
ଦେଖିପାରୁଥିବ, ଘର ପୁରା ଖତରନାକ। ଆଉ ଏଠି କୋଉ କୋଉ ଜାଗା ନାହିଁ ଭାଙ୍ଗିଛି ବୋଲିକି, ସବୁ ଜାଗାରେ ମାନେ ଇଟା ଫିଟା ଭାଙ୍ଗିକି ପଡ଼ିଛି।
ପୁରା ଟୁକୁରା ଟୁକୁରା ହେଇକି ପଡ଼ିଛି ପୁରା ଭିତରେ ଭିତରେ।
ଦିନରେ ତ ପୁରା ରାତିରେ ଆସିଲେ କଣ ନାହିଁ କଣ ହବ।
ଏଇଠିକି ଆସ, ଏଇଠିକି। ଆଉ ଏଇଠି ଦେଖିପାରୁଥିବେ ଭାଇ, ପୁରା ଆ ଘରଟା ତ ଅଛି, ତା ଜଙ୍ଗଲଟା ପିଛା ପଟରେ ଖତରନାକ ଜଙ୍ଗଲ ଅଛି। କଣ ପାଇଁ ନା ଏଠି ଯିବା ପାଇଁ ବି ରାସ୍ତା ନାହିଁ। ଆଉ ଯଦି ବି ଏଠି ଆମେ ରାତିରେ ଯଦି ଭିଡ଼ିଓ କଲୁ, କିଛି ବି ଯଦି ହେଇଥାଏ, ଆମେ ଏଣ୍ଟ୍ରି କରିକି ଏପଟେ ଯାଇପାରିବୁନି। କଣ ପାଇଁ ନା ଏପଟେ ରାସ୍ତା ବି ନାହିଁ।
ପୁରା ଜଙ୍ଗଲ ମଙ୍ଗଲ ଭଳିଆ ହେଇଛି।
ଆଉ ଦେଖିପାରୁଥିବେ, ଏପଟେ ବି ଦେଖନ୍ତୁ।
ଆସିଲେ ଟିକେ।
ସେଟା ବାଥରୁମଟା, ବାଥରୁମ।
ଲାଟିନ୍ ନୁହେଁ, ଏ ପାଖଟା ଜଙ୍ଗଲଟା, ଏଇଠୁ ପୁରା ଉଠିଛି ଘରଟା ଉପରକୁ। ତା ଉପରକୁ ଦେଖିଦିଅନ୍ତୁ।
ଭାଇ, ଜାଗା ଖତରନାକ ଜାଗା, ପୁରା ଖତରନାକ ଜାଗା।
ଘର 35 38 ବର୍ଷ ବନ୍ଦ ହେଇକି ପଡ଼ିଛି, ଭଙ୍ଗା ଭଙ୍ଗି ହେଇକି।
ଚାଲ ଆଗକୁ, ଚାଲ ଆଗକୁ।
ସେଇ ତ ମୁଁ ତ କହୁଛି, ରାତିରେ ଆସିବ ମାନେ ପୁରା ଇଏ ତ ଆଉ।
ଏଇଟା ଦେଖିପାରୁଥିବେ, ଏପଟରେ ବି ଦେଖେ, ଏପଟରେ ବି ଜାଗା ନାହିଁ ଯିବା ପାଇଁ। ମାନେ କିଛି ବି ଯଦି ରାତିରେ ହେଇଯାଇପାରେ ଏଠି, ଆମେ ଏଇ ଜାଗାକୁ ଛାଡ଼ିକି ଯାଇପାରିବୁ ନାହିଁ।
ପୁରା ଜଙ୍ଗଲ ହିଁ ଜଙ୍ଗଲ।
ଏବେ ଯିବୁ କୁଆଡ଼େ? ଏବେ ରାତିରେ କିଛି ଯଦି ହେଇପାରେ, ଗୋଟିଏ ରାସ୍ତା ସେପଟରେ, ସେଇଠି ବି ନାହିଁ।
ଏଇ ଜାଗା ଦେଖିଲା ବେଳକୁ ଦିନରେ ତ ଭୟ ଲାଗୁଛି, ରାତିରେ ତ କ'ଣ ହବ ନାହିଁ କ'ଣ ହବ କିଛି କହିହବନି। ଏପଟଟା ସେଡ଼ିଟା ଭାଙ୍ଗି ଦେଇଛନ୍ତି ନା?
ଆଉ ଏପଟେ ଆସି ଦେଖିପାରୁଥିବେ, ସେଇଠି ଏପଟେ ସେଇଟା ଥିଲା, ଏପଟେ ଭାଙ୍ଗି ଯାଇ ସେଟା, ନହେଲେ ଉପରକୁ ଯାଇକି ଆପଣଙ୍କୁ ଦେଖେଇ ଦେଇଥାନ୍ତୁ।
ଉପରକୁ ଯାଇ ହବ ଏଇପଟରେ।
ଉପରକୁ ଯାଇ ହବ, କିନ୍ତୁ କ୍ୟାମେରା ନେଇ ଯାଇ ହବନି। କଣ ପାଇଁ ନା ଏପଟେ ଚଢ଼ିକି ଯାଇକି ଭିଡ଼ିଓ।
ଏଇଠି ଭାଙ୍ଗିଛି।
ଏଇଠି ଭାଙ୍ଗିଛି, ସେଇଠୁ ଷ୍ଟାର୍ଟ ହେଇଛି।
ଏଇଟା ଭାଇ ସିଡ଼ିଟା ଦେଖୁଥିବେ। ଆଉ ଉପରକୁ ତ ଯାଇ ହବନି।
ଯାଇ ହବନି।
ଶେଷ।
ଚାଲ ସେ ବାହାରକୁ, ଆହୁରି ଆହୁରି କେତେଟା ଘର ଅଛି ସେପଟେ।
ଆହୁରି କେତେଟା ଘର ଅଛି ସେପଟରେ ଭାଇ, ଆସ ଦେଖିବା।
ଏପଟରେ ଅଛି।
ଏଇପଟିକି ଆସ, ଆସ।
ଏଇପଟେ ଦେଖିଦେ, ସେଟା କେମିତି ଭାଙ୍ଗିକି ଅଛି।
ଦେଖିପାରୁଥିବେ ଏଠି।
ସେଡ଼ିଟା ମାନେ ଅଧାରୁ ଭାଙ୍ଗିଛି। ଭଗବାନ, ଏଠି ମଦ ଫଦ ପିଆ ପିଇ କରୁଛନ୍ତି।
ବହୁତ।
ଦିନରେ ଏମିତି ଖତରନାକ ଲାଗୁଛି, ଭିତରକୁ ଯିବା ପାଇଁ ଭୟ ଲାଗୁଛି। ରାତିରେ ଆସିନେ
କଣ ନାହିଁ କଣ ହେଇଯିବ।
ଦିନରେ ବହୁତ ଖତରନାକ ଲାଗୁଛି ବୁଲିବା ପାଇଁ।
ତା ଇଟା ପିଟା ଭାଙ୍ଗା ଭୁଙ୍ଗି ହେଇକି ପକେଇଛନ୍ତି ଯେ ହିସାବ ବାହାର। ଏଇଟା ଟଏଲେଟଟା।
ଆଉ ଏଇଟା ଲୋକମାନେ କୁହନ୍ତି କି ଏଇଟା ଆଗରୁ ଗୋଟେ ଘିଅ ମିଲ୍ ଥିଲା ବୋଲିକି। ଆଉ ଏଇଟା ଭାଙ୍ଗି ଯାଇଛି, 37 38 ବର୍ଷ ହବ ଭାଙ୍ଗି ଯାଇଛି।
ସେଇଟା ତ
ଆଉ ସେପଟେ ଯେଉଁ ଘର ଆପଣମାନେ ଦେଖିପାରୁଥିବେ, ଆଉ ତାପଟରେ ବି ସେପଟେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଘରଟା ଅଛି, ତାଠାରୁ ଖତରନାକ ଲୋକେସନ୍ ବି ସେପଟରେ ଗୋଟେ ଅଛି। କ'ଣ ପାଇଁ ନା ଏଠି ବି କିଛି ଆକ୍ଟିଭିଟି ହେଇପାରେ ରାତି 12ଟା ପରେ ବି। ଲୋକମାନେ କୁହନ୍ତି ଏଠି କିଛି ଆକ୍ଟିଭିଟି ହୁଏ, ମାନେ ଧଡ଼ଧାଡ଼ ଖଡ଼ଖାଡ଼ ସାଉଣ୍ଡ ହୁଏ ବୋଲି କୁହନ୍ତି। ଆଉ
ଟିକେ ସେଇପଟିକି ଯିବେ କି?
ଆଜ୍ଞା, ଚାଲନ୍ତୁ।
ସେଇପଟିକି ଟିକେ ଯିବା। ଏପଟଟା ତ ପୁରା ଖତରନାକ ହେଇଛି ଘରଟା। ଡାକ, ସମସ୍ତଙ୍କୁ ଡାକ, ସେପଟିକି ଚାଲ। ଆସ ଟିକେ, ସେପଟିକି ଯିବା ଟିକେ, ଆସ। ଆଉ ଦେଖିପାରୁଥିବେ, ଏଇଟା NH ସାଇଡ଼୍ରେ। ଆଉ ଆମ ଘର ପାଖରୁ ଏ ଜାଗାଟା 45 କିଲୋମିଟର ଖଣ୍ଡ ହେବ। ଏ ଜାଗାକୁ ପରମିସନ୍ ମିଳେନି ମାନେ।
ବହୁତ ଦିନ ହେଲା ଟାର୍ଗେଟ କରିକି ରହିଥିଲୁ ଏ ଜାଗାକୁ ଆସିବୁ ଆସିବୁ
ନାହିଁ। ଆଉ ଏଠି ପୁଲିସ ବାଲା ପରମିସନ୍ ଦେଉନାହାନ୍ତି ଆମକୁ ଆସିବା ପାଇଁ। ଆଉ
ଆଜି
ତଥାପି ଆମେ
ତଥାପି ଆମେ ଆସୁଛୁ ଭିଜିଟ୍ କରିବା ପାଇଁ। ଆଉ କିଛି ଏଠି local ଲୋକ ଥିଲେ, ତାଙ୍କୁ ପଚାରିକି ଆସୁ କି ଭାଇ, ଆମେ ଏଠି ଭିଡ଼ିଓ ବନେଇବା ପାଇଁ, ଆମକୁ ଗୋଟେ ପରମିସନ୍ ଦିଅନ୍ତୁ, ଯାଇକି ଭିଡ଼ିଓ ବନେଇବୁ।
ଆଉ ଏ ଜାଗାଟା ପୁରା ମାନେ haunted ଜାଗାଟା।
ସେଥିପାଇଁ ଆସୁଛୁ ଭିଡ଼ିଓ ବନେଇବା ପାଇଁ। ସେମାନେ ପରମିସନ୍ ଦେଲେ ଆମେ ଆଇନୁ ଭିଡ଼ିଓ ବନେଇବା ପାଇଁ। ଦିନରେ, ରାତିରେ ପରମିସନ୍ ଦେଉନାହାନ୍ତି, ସେଇଟା ଆଣିବାକୁ ପଡ଼ିବ।
ଦେଖିପାରୁଥିବେ।
ଏଇଟା ଗୋଟେ ଘିଅ ମିଲ୍ ଥିଲା।
ଘିଅ ମିଲ୍ ଗୋଟେ ଥିଲା, ଭାଙ୍ଗି ଯାଇଛି।
ଏଟା ପୁରା ବନ୍ଦ କରିଦେଇଛି।
ଏଟା ବନ୍ଦ କରିଦେଇଛନ୍ତି।
ବହୁତ ବର୍ଷ ହେଲା ଭାଙ୍ଗିକି ପଡିଛି।
ଏଠି କିଛି ଘିଅ ମିଲ୍ ଯେତିକି ମାନେ ଛୋଟ ମୋଟ ଜିନିଷ ସବୁ ଥିଲା, ଆ ଭିତରେ ନେଇକି ସେଫ୍ଟି ରଖନ୍ତି। ଯେତିକି ଜିନିଷ ସେମାନେ କାରବାର କରନ୍ତି, ଏଠି ରଖନ୍ତି। ଆଉ ଏଠିକି ଆସନ୍ତିନି, 6ଟା 7ଟା ପରେ ଏଠିକି ଆସନ୍ତିନି।
ଘରଟା ତ ଭୟଙ୍କର ହେଇଛି।
ବଡ ବଡ ଘର ସବୁ ବସ୍ତା ହେରିକା ସବୁ ଅଛି।
ଭାଇ, ଜାଗା ନାହିଁ ଭିତରକୁ ଯିବା ପାଇଁ। ଭିତରକୁ ଏମିତି କି ଜାଗା ନାହିଁ, ଗୋଟିଏ ଜାଗା ଅଛି ଖାଲି ଏଇ ଗୋଟେ। ଦେଖିପାରୁଥିବେ, ଆମେ ଯୋଉଟେ ଚାଲି ଚାଲି ଯାଉଛୁ ସେଇପଟେ ହିଁ ଜାଗା ଅଛି, ଆଉ ଭିତରକୁ ପଟେ ଜାଗା ଟୋଟାଲି ନାହିଁ। ଆଉ ମଉସା ଆସୁଛନ୍ତି, ପଚାରିକି ତାଙ୍କୁ ଜାଗା କ'ଣ ଅଛି କ'ଣ ନାହିଁ କହିବେ। ହଁ।
ସେ କଣ କହିବେ?
ମଉସା, ଗୋଟେ ମିନିଟ୍ ରହିବେ କି? ଖାଲି ମୁଁ ଗୋଟେ ଭିଡ଼ିଓ ବନଉଛି ୟୁଟ୍ୟୁବରେ। ଏଇ ଯେଉଁ ଘରଟା ଏଠି ଅଛି, ମାନେ ଏଇଟା ମାନେ ଏଠି କିଛି ମାନେ ସ୍ପିରିଟ୍ ଫିରିଟ୍ ଆକ୍ଟିଭ ଫାକ୍ଟିଭ କିଛି ଅଛନ୍ତି କି ଏଠି? ମାନେ ରାତିରେ ଭିଡ଼ିଓ ବନେଇଲେ କିଛି ପ୍ରୋବ୍ଲେମ୍ ଅଛି କି ଲୋକାଲ ଲୋକର?
ମୁଁ ବା କିଛି ଜାଣିନାହିଁ।
ଆପଣମାନେ କିଛି ଦେଖିବା ପାଇଁ ପାଇଛନ୍ତି ଏଠି କିଛି ସେମିତି?
ନା। କିଛି ମୁଁ ଜାଣିନି। ମୋ ବିଲ ଏଇଠି, ମୁଁ କାହିଁ କୋଉଦିନ ଦେଖିନି କାହିଁକି?
ଠିକ୍ ଅଛି, ଠିକ୍ ଅଛି। ମଉସା କହିଲେ କିଛି ଜାଣିନାହାନ୍ତି, କଣ ପାଇଁ ନା ତାଙ୍କ ଘର ବି ଏଠି ନୁହଁ, ଆଉ ସେମାନେ ଏଠି ବିଲ କରିଛନ୍ତି, ସେଥିପାଇଁ।
କେତେ ବର୍ଷ ହେଲା ଭାଙ୍ଗିକି ରହିଛି ପଚାରିଥିଲ କି?
କହିଲେ ବା।
38 ବର୍ଷ ହବ।
କହିଲେ 37 38 ବର୍ଷ ହବ।
ଭାଇ।
ଦେଖିପାରୁଥିବ, ଘର ପୁରା ଖତରନାକ। ଆଉ ଏଠି କୋଉ କୋଉ ଜାଗା ନାହିଁ ଭାଙ୍ଗିଛି ବୋଲିକି, ସବୁ ଜାଗାରେ ମାନେ ଇଟା ଫିଟା ଭାଙ୍ଗିକି
ଭାଙ୍ଗିକି ପୁରା ଟୁକୁରା ଟୁକୁରା ହେଇକି ପଡିଛି ପୁରା ଭିତରେ ଭିତରେ।
ଦିନରେ ତ ପୁରା ରାତିରେ ଆସିଲେ କଣ ନାହିଁ କଣ ହବ।
ଏଇଠିକି ଆସ, ଏଇଠି। ଆଉ ଏଇଠି ଦେଖିପାରୁଥିବେ ଭାଇ, ପୁରା ଆ ଘରଟା ତ ଅଛି, ତା ଜଙ୍ଗଲଟା ପିଛା ପଟ ଖତରନାକ ଜଙ୍ଗଲ ଅଛି। କଣ ପାଇଁ ନା ଏଠି ଯିବା ପାଇଁ ବି ରାସ୍ତା ନାହିଁ। ଆଉ ଯଦି ବି ଏଠି ଆମେ ରାତିରେ ଯଦି ଭିଡିଓ କଲୁ, କିଛି ବି ଯଦି ହେଇଥାଏ, ଆମେ ଏଣ୍ଟ୍ରି କରିକି ଏପଟେ ଯାଇପାରିବୁନୁ। କଣ ପାଇଁ ନା ଏପଟେ ରାସ୍ତା ବି ନାହିଁ।
ପୁରା ଜଙ୍ଗଲ ମଙ୍ଗଲ ଭଳିଆ ହେଇଛି।
ଦିନରେ ତ ପ୍ରବଳ।
ଆଉ ଦେଖିପାରୁଥିବେ, ଏପଟେ ବି ଦେଖନ୍ତୁ। ସେଟା ବାଥରୁମ ଟା।
ଲାଟିନ୍ ନୁହେଁ, ଏ ପାଖଟା ଜଙ୍ଗଲଟା ଏଇଠୁ ପୁରା ଉଠିଛି ଘରଟା ଉପରକୁ। ତା ଉପରକୁ ଦେଖିଦିଅନ୍ତୁ।
ଭାଇ, ଜାଗା ଖତରନାକ ଜାଗା, ପୁରା ଖତରନାକ ଜାଗା।
ଘର 35 38 ବର୍ଷ ବନ୍ଦ ହେଇକି ପଡିଛି, ଭଙ୍ଗା ଭଙ୍ଗି ହେଇକି।
ଚାଲ ଆଗକୁ, ଚାଲ ଆଗକୁ।
ସେଇ ତ ମୁଁ ତ କହୁଛି, ରାତିରେ ଆସିବ ମାନେ ପୁରା ଇଏ ତ ଆଉ।
ଏଇଟା ଦେଖିପାରୁଥିବେ, ଏପଟରେ ବି ଦେଖେ, ଏପଟରେ ବି ଜାଗା ନାହିଁ ଯିବା ପାଇଁ। ମାନେ କିଛି ବି ଯଦି ରାତିରେ ହେଇଯାଇପାରେ ଏଠି, ଆମେ ଏଇ ଜାଗାକୁ ଛାଡିକି ଯାଇପାରିବୁ ନାହିଁ।
ପୁରା ଜଙ୍ଗଲ ହିଁ ଜଙ୍ଗଲ।
ଏବେ ଯିବୁ କୋଉଠି? ଏବେ ରାତିରେ କିଛି ଯଦି ହେଇପାରେ, ଗୋଟିଏ ରାସ୍ତା ସେପଟରେ, ସେଇଠି ବି ନାହିଁ।
ଏଇ ଜାଗା ଦେଖିଲା ବେଳକୁ ଦିନରେ ତ ଭୟ ଲାଗୁଛି, ରାତିରେ ତ କଣ ହବ ନାହିଁ କଣ ହବ କିଛି କହିହବନି। ଏପଟଟା ସେଡିଟା ଭାଙ୍ଗି ଦେଇଛନ୍ତି ନା?
ଆଉ ଏପଟେ ଆସି ଦେଖିପାରୁଥିବେ, ସେଇଠି ଏପଟେ ସେଇଟା ଥିଲା, ଏପଟେ ଭାଙ୍ଗି ଯାଇ ସେଟା, ନହେଲେ ଉପରକୁ ଯାଇକି ଆପଣଙ୍କୁ ଦେଖେଇ ଦେଇଥାନ୍ତୁ।
ଉପରକୁ ଯାଇ ହବ ଏଇପଟେ।
ଉପରକୁ ଯାଇ ହବ, କିନ୍ତୁ କ୍ୟାମେରା ନେଇ ଯାଇ ହବନି। କଣ ପାଇଁ ନା ଏପଟେ ଚଢିକି ଯାଇକି ଭିଡିଓ।
ଏଇଠି ଭାଙ୍ଗିଛି।
ଏଇଠି ଭାଙ୍ଗିଛି, ସେଇଠୁ ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ଏଇଟା ଭାଇ ସିଢିଟା ଦେଖୁଥିବେ। ଆଉ ଉପରକୁ ତ ଯାଇ ହବନି।
ଯାଇ ହବନି।
ଏଇଠି ଶେଷ।
ଚାଲ ସେ ବାହାରକୁ, ଆହୁରି ଆହୁରି କେତେଟା ଘର ଅଛି।
ଆହୁରି କେତେଟା ଘର ଅଛି ସେପଟେ ଭାଇ, ଆସ ଦେଖିବା।
ଏପଟରେ ଅଛି।
ଏଇପଟିକି ଆସ, ଆସ।
ଏଇପଟେ ଦେଖିଦେ, ସେଟା କେମିତି ଭାଙ୍ଗିକି ଅଛି।
ଦେଖିପାରୁଥିବେ ଏଠି।
ଦେଖିଥିବେ, ସିଢିଟା ମାନେ ଅଧାରୁ ଭାଙ୍ଗିଛି। ଭଗବାନ, ଏଠି ମଦ ଫଦ ତିଆରି ବି କରୁ।
ବହୁତ।
ଦିନରେ ଏମିତି ଖତରନାକ ଲାଗୁଛି, ଭିତରକୁ ଯିବା ପାଇଁ ଭୟ ଲାଗୁଛି। ରାତିରେ ଆସିନେ
କଣ ହେଇଯିବ।
ଦିନରେ ବହୁତ ଖତରନାକ ଲାଗୁଛି ବୁଲିବା ପାଇଁ।
ଇଟା ପିଟା ଭାଙ୍ଗା ଭୁଙ୍ଗି ହେଇକି ପକେଇଛନ୍ତି ଯେ ହିସାବ ବାହାର।
ଆରେ।
ଏଇଟା ଟଏଲେଟ ଟା।
ଆଉ ଏଇଟା ଲୋକମାନେ କୁହନ୍ତି କି ଏଇଟା ଆଗରୁ ଗୋଟେ ଘିଅ ମିଲ୍ ଥିଲା ବୋଲିକି। ଆଉ ଏଇଟା ଭାଙ୍ଗି ଯାଇଛି, 37 38 ବର୍ଷ ହବ ଭାଙ୍ଗି ଯାଇଛି।
ସେଇଟା ତ
ଆଉ ସେପଟେ ଯୋଉ ଘର ଆପଣମାନେ ଦେଖିପାରୁଥିବେ, ଆଉ ତାପଟରେ ବି ସେପଟେ ଯୋଉ ରାଇଟ୍ ସାଇଡ୍ରେ ଯୋଉ ଘରଟା ଅଛି, ତାଠୁ ଖତରନାକ ଲୋକେସନ ବି ସେପଟରେ ଗୋଟେ ଅଛି। କଣ ନା ଏଠି ବି କିଛି ଆକ୍ଟିଭିଟି ହେଇପାରେ ରାତି 12ଟା ପରେ ବି। ଲୋକମାନେ କୁହନ୍ତି ଏଠି କିଛି ଆକ୍ଟିଭିଟି ହୁଏ, ମାନେ ଧଡ଼ଧାଡ଼ ଖଡ଼ଖାଡ଼ ସାଉଣ୍ଡ ହୁଏ ବୋଲି କୁହନ୍ତି। ଆଉ
ଟିକେ ସେଇପଟିକି ଯିବେ କି?
ଆଜ୍ଞା, ଚାଲନ୍ତୁ ସେପଟେ।
ସେଇପଟିକି ଟିକେ ଯିବା। ଏପଟଟା ତ ପୁରା ଖତରନାକ ହେଇଛି ଘରଟା। ଡାକ, ସମସ୍ତଙ୍କୁ ଡାକ, ସେପଟିକି ଚାଲ।
ସବୁ।
ଆସ ଟିକେ, ସେପଟିକି ଯିବା ଟିକେ ଆସ। ଆଉ ଦେଖିପାରୁଥିବେ, ଏଇଟା NH ସାଇଡ୍ରେ। ଆଉ ଆମ ଘର ପାଖରୁ ଏ ଜାଗାଟା 45 କିଲୋମିଟର ଖଣ୍ଡ ହବ।
ଏ ଜାଗାକୁ ପରମିସନ ମିଳେନି ମାନେ।
ବହୁତ ଦିନ ହେଲା ଟାର୍ଗେଟ କରିକି ରହିଥିଲୁ ଏ ଜାଗାକୁ ଆସିବୁ ଆସିବୁ ଭିଡ଼ିଓ କରିବୁ, ମାନେ ପରମିସନ୍ ମିଳୁନଥିଲା।
ନାହିଁ। ଆଉ ଏଠି ପୁଲିସ ବାଲା ପରମିସନ୍ ଦେଉନାହାନ୍ତି ଆମକୁ ଆସିବା ପାଇଁ। ଆଉ
ଆଜି ପରମିସନ୍ ମିଳିଛି ଯେହେତୁ ଆସିଛୁ
ତଥାପି ଆମେ
ତଥାପି ଆମେ ଆସୁଛୁ ଭିଜିଟ୍ କରିବା ପାଇଁ।
ଭିଡ଼ିଓ କରିବା ପାଇଁ।
ଆଉ କିଛି ଏଠି
ଭିଜିଟ୍ କରିବାକୁ।
ଆଉ ଏ ଜାଗାଟା ପୁରା ମାନେ ହଣ୍ଟେଡ ଜାଗାଟା।
ଥିଲେ ଲୋକାଲ ଲୋକ ଥିଲେ, ତାଙ୍କୁ ପଚାରିକି ଆସୁ କି ଭାଇ, ଆମେ ଏଠି ଭିଡ଼ିଓ ବନେଇବା ପାଇଁ ଆମକୁ ଗୋଟେ ପରମିସନ୍ ଦିଅନ୍ତୁ, ଯାଇକି ଭିଡ଼ିଓ ବନେଇବୁ। ସେଥିପାଇଁ ଆସୁଛୁ ଭିଡ଼ିଓ ବନେଇବା ପାଇଁ। ସେମାନେ ପରମିସନ୍ ଦେଲେ ଆମେ ଆଇନୁ ଭିଡ଼ିଓ ବନେଇବା ପାଇଁ। ଦିନରେ, ରାତିରେ ପରମିସନ୍ ଦେଉନାହାନ୍ତି, ସେଇଟା ଆଣିବାକୁ ପଡ଼ିବ ନାଇଁ।
ବାଟ ଅଛି, ବାଟ ଗୋଟେ ଘର ଅଛି ନା।
ଦେଖିପାରୁଥିବେ।
ନା, ଏଟା କଣ ଥିଲା? ଗୋଟେ ଫ୍ୟାକ୍ଟ୍ରି ଥିଲା ନା କଣ ଥିଲା?
ଦୋକାନ ପୁରା ସିଲ୍।
ଏଇଟା ଗୋଟେ ଘିଅ ମିଲ୍ ଥିଲା, ଘିଅ ମିଲ୍ ଗୋଟେ ଥିଲା, ଭାଙ୍ଗି ଯାଇଛି।
ଘିଅ ଫ୍ୟାକ୍ଟ୍ରି ଥିଲା। ଏଟା ପୁରା ବନ୍ଦ କରିଦେଇଛି।
ଏଟା ବନ୍ଦ କରିଦେଇଛନ୍ତି।
ବହୁତ ବର୍ଷ ହେଲା ଭାଙ୍ଗିକି ପଡିଛି।
ଏଠି କିଛି ଘିଅ ମିଲ୍ ଯେତିକି ମାନେ ଛୋଟ ମୋଟ ଜିନିଷ ସବୁ ଥିଲା, ଆ ଭିତରେ ନେଇକି ସେଫ୍ଟି ରଖନ୍ତି। ଯେତିକି ଜିନିଷ ସେମାନେ କାରବାର କରନ୍ତି ଏଇଠି ରଖନ୍ତି। ଆଉ ଏଠିକି ଆସନ୍ତିନି, 6ଟା 7ଟା ପରେ ଏଠିକି କିଏ ଆସନ୍ତିନି।
ବଡ଼ ବଡ଼ ଘର।
ଘରଟା ତ ଭୟଙ୍କର ହେଇଛି।
ବଡ ବଡ ଘର ସବୁ, ମୁଁ ବସ୍ତା ହେରିକା ସବୁ ଅଛି।
ଭାଇ, ଜାଗା ନାହିଁ ଭିତରକୁ ଯିବା ପାଇଁ।
ଏଟା କରିଦେଇଥିଲା, ଏଟା କରିଦେଇଥିଲା।
ଏଠି ତ ମହୁମାଛି ଟେକା ଫେକା କିଏ ମାରିବନି, ମୁଁ କହିଦେଉଛି ଆଗୁତୁରା ଭିଡ଼ିଓ କଲା ବେଳକୁ।
ବାକି ଘରଟା ଭାରି ଭୟଙ୍କର ହେଇଛି। ଏଠି ଗୋଟିଏ ଘର ନୁହଁ, ବହୁତ ଘର ଏଠି।
ଏଇପଟେ ଗୋଟେ କୂଅ ଥିଲା ଏଇପଟେ।
ଏଇଟା କଣ ବେ?
ଏଠି ଗୋଟେ କୂଅ ଟାଇପର ଥିଲା ଏଇପଟେ, ପାଣି ରୁହେ ଏଇଠି।
ଏଇଟା କଣ ବେ?
ଆବେ ସେଠି ପାଣି ଫାଣି କଣ ସପ୍ଲାଏ ହଉଥିବ।
ପାଣି ସପ୍ଲାଏ।
ଏଟା ଗୋଟେ ଫ୍ୟାକ୍ଟ୍ରି ବା, ବୁଝିପାରୁନ କି? ଆଉ ଏଠି ଗୋଟିଏ ବିଲ୍ଡିଂ ନୁହଁ, ବହୁତ ବହୁତ ଘର ଏଠି। ସବୁ ଭଙ୍ଗା ହେଇ ପଡିଛି ବହୁତ ଦିନ ହେଲା।
ଏଇ ଯୋଉ ଘରଟା ଦେଖୁଛ, ଏପଟେ ଯୋଉ ଘରଟା ଅଛି, ଆମ ଗାଡ଼ି ଏଠି ଥୁଆ ହେଇଛି। ଏଇ ଯୋଉ ଘରଟା ଦେଖୁଛ, ଏଇ ଘର ଭିତରକୁ ଯିବା ପାଇଁ ରାସ୍ତା ଟୋଟାଲ ନାହିଁ। ଆଉ ଯଦି ସେଇ ଘରଟା ଅଛି, ସେପଟରେ ସେଇଠି ଅଛି କି ନ ଅଛି ମୁଁ ଜାଣିନି। ଏଇପଟେ ଘରଟା ମଧ୍ୟ, ଏଇପଟେ ଘର ସାଇଡରେ ଗୋଟେ ବଡ଼ ଗଛ ଅଛି, ବହୁତ ଖତରନାକ ଲାଗୁଛି ସେ ବର ଗଛ।
ଆଉ ସିଏ ଘର ନୁହଁ, ଏଟା ଗୋଟେ ଫ୍ୟାକ୍ଟ୍ରି, ସେଟା ଗୋଟେ ଫ୍ୟାକ୍ଟ୍ରି। ୟାଙ୍କ ରହିବା ପାଇଁ ସେଇ ଯୋଉ ଘରକୁ ଏବେ ପଶିଥିଲେ ଦି ତାଲାଟା, ସେଇଟା ସେଠି ଲୋକ ରୁହନ୍ତି।
ଆମ ଗାଡ଼ି ଏଇଠି ଥୁଆ ହେଇଛି, ଆମେ ରଖିକି ଆସିଲୁ। କଣ ପାଇଁ ନା ଷ୍ଟାର୍ଟିଂ ହେଲା ସେପଟରୁ ଭିଡ଼ିଓ, ସେଥିପାଇଁ ରଖିକି ଆସିଛୁ।
ଏପଟୁ ଭାଇ ଯିବାକୁ ବାଟ ହିଁ ନାହିଁ।
ଭାଇ, ଏଟା ତ ବହୁତ ଖତରନାକ ଲାଗୁଛି। ଏଠି ରାତିରେ ଆସିଲେ ଭାଇ
ଏଇପଟକୁ ଚାଲୁନ ଭାଇ ଯିବା।
କାଚ ପଡ଼ିଛି, ଦେଖିକି ଆସିବ। ଏପଟେ ସେମିତି କିଛି ରାସ୍ତା ନାହିଁ ଯିବା ପାଇଁ ସେଠି ଫେଠି।
ଭୟାନକ ଜାଗାଟେ ଭାଇ।
ଆଉ ଭାଇ,
ଏଇଥିପାଇଁ ମାନେ ପରମିସନ ମିଳୁନଥିଲା।
ଭିଡ଼ିଓ ରାତିରେ କଲେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ଗୋଟେ ଡର ହେଉଛି, ଲୋକାଲ ଲୋକ ଏଠି ପରମିସନ୍ ଦେବେ କି ନ ଦେବେ ରାତିରେ ସେଟା ନାହିଁ କି ଆଜି ଦେଇଛନ୍ତି ସେଟା ଦିନରେ। ମେନ୍ କଥା ଏଇ ଯୋଉ ଲୁହାରା ଲାଗିଛି ଉପରେ ଭାଇ, ସେଠି ଡର ଲାଗୁଛି। କଣ ପାଇଁ ନା ଭିତରକୁ ଯିବୁ ମାନେ ଆଲୋକ ଗୋଟେ ଯଦି ପଡ଼ିଯିବ
ଏଇଥିପାଇଁ ତ ପରମିସନ ମିଳୁନି ନା, କାଳେ କାହା ଉପରେ କଣ ପଡିଯିବ, କଣ ହେଇଯିବ, ରିକ୍ସ କିଏ ନବ?
ପଡ଼ିଯିବ, ସେଥିଲାଗି।
ଘରଟା ବହୁତ ଦିନ ହେଲାଣି ନା, ପାହାଚ ସବୁ ଏଠି ଭାଙ୍ଗି ଯାଇଛି, ଆପେ ଗଳି ପଡୁଛି।
ଆପେ ଆପେ ରାତିରେ ଖସି ପଡ଼ୁଛି।
ସେୟା ପା।
ବାଇଚାନ୍ସ ଖସି ଖୁସା ପଡ଼ିବ, ସେଥିଲାଗି ମନା କରୁଛି। ଏଇ ଯୋଉ ପଡ଼ିଯାଇଛି।
ଦେଖ ଏ ତଳକୁ ଏମିତିଆ ଜାଗାକୁ କିଏ ଆସିବ?
ସେୟା ପା, ଯଦି ଇଏ କାହା ଉପରେ ପଡିବ ସେ ବଞ୍ଚିବ କି?
ମାନେ ତଳ ଉପରେ ଟୋଟାଲ ଜାଗା ନାହିଁ, ମାନେ ଭାଙ୍ଗିକି ସବୁ ପଥର ଫଥର, ମାନେ ଇଟା ଫିଟା ପଡ଼ିଛି।
ଜୋରେ ମାନେ ଲଟା ଫଟା ସବୁ ମାଡ଼ିକି ଅଛି, ଗଛ ପତ୍ର ପୁରା ବଣ ଭଳିଆ ହେଇଯାଇଛି ଘର ଭିତରେ।
ଆଉ ଭାଇ ସେ ଭିତରକୁ, ଏଇ ଭିତରକୁ ଭାଇ କୋଉ ଲୋକଟା ଯିବ? ଯଦି ବାଇଚାନ୍ସ କୋଉ ଇଟା ଫିଟା ଖସିଲା କି କଣ ହେଇଗଲା, ସାଙ୍ଗେ ସାଙ୍ଗେ ମାନେ ସେଇଥିପାଇଁ ପରମିସନ୍ ଦଉନାହାନ୍ତି ଭିତରକୁ।
ଘୋଷୁଡ଼ି ପଡ଼ିଲା ସବୁ ମାରି।
କିନ୍ତୁ ଭାଇ, ଯଦି ବି ଆମେ ରାତିରେ ଆସିବୁ, ଫାଇନାଲି ଏଇ ଭିତରକୁ ଯିମୁ, ଏଇ ଭିତରକୁ ଯିମୁ, ଫାଇନାଲ ଭିଡ଼ିଓ କରିବୁ। କଣ ପାଇଁ ନା ଏଇ ଜାଗା ବହୁତ ଖତରନାକ ଲାଗୁଛି, ଭିତରେ ଆଉ କିଛି ବି ଥାଇପାରେ ଏଇ ଭିତରେ, ଜଣା ପଡୁଛି ଭିତରେ।
ଯଦି ପରମିସନ ଦେଲେ ତ ଆସିବା। ପରମିସନ ତ ଦେବେନି, ତଥାପି ଆମେ ଆସିକିନା ଭିଜିଟ କରିବା, ଦେଖିବା।
ଆଉ ଏଇପଟରେ ଗୋଟେ ରାସ୍ତା ଅଛି, ଯାଇପାରିବା ଭିତରକୁ। ଯଦି ତମେ କହିବ ଏଇଖୁଣା ଯିବା, ଦେଖିକି ଆସିବା ଏଇ ଭିତର ପଟେ।
ଚାଲନ୍ତୁ ଏଇପଟେ ଯିବା, ଦେଖିକି ଆସିବା।
ଭାଇ, ଦେଖିକି ଯିବ, ସାପ ଫାପ କହିବନି ଭାଇ, ସାପ ଫାପ ଥିବ, ଦେଖିକି ଯିବ।
କହିବ ଯଦି ଯିବା। ଏଇପଟେ ରାସ୍ତାଟା ଅଛି, ସେ ଭିତରେ ଯେତିକି ମାନେ ଏପଟେ ଗୋଟେ ବର ଗଛ ବି ଅଛି।
ଏଇ ପଟରେ ବାଟଟା ଅଛି, ସେଇ ପଟରେ ବି ସେଇଠି ବାହାରିବ, ଏଇ ପଟେ ଚାଲ।
ଚାଲ, ସେପଟେ ଚାଲ। ଭାଇ ଆଲୋ ଲିକୁ, ବୁଝିପାରୁଛ ଜାଗାଟା କୋଉଭଳିଆ? ରାତି 12ଟା ପରେ ମାନେ ଏତେବେଳୁ ଏମିତି ଲାଗିଲାଣି ଆମକୁ।
ଆଉ ଦେଖୁଥିବ ଗଛ ଗୁରା ମାନେ ମଣିଷ ଉଞ୍ଚା ଗଛ।
ଭାଇ, ଏତେ ଦିନ ପରେ ଗୋଟେ ହଣ୍ଟେଡ ଲୋକେସନ ଆସିଲେ। ଭାଇ, ଦିନରେ ତ ପୁରା ପ୍ରବଳ ଜୋରେ ଭୟ ଲାଗୁଛି।
ଯଦି ହୁଣ୍ଡା ଟେକି ନେବେ ଏଇଠି।
ରାସ୍ତା କଟା ନା, ସେଥିପାଇଁ ଗାଡ଼ି ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ।
ମତେ ତ ଲାଗୁଛି ଏଠି 100-200 ଖଣ୍ଡେ ଭୂତ ଅଛନ୍ତି।
100 200 ଭୂତ ନୁହଁ ଭାଇ, ଗୋଟେ ସ୍ପିରିଟ ଭୂତ ସେମିତି କିଛି କହିବନି।
ଭାଇ, କହିହବନି, ଆମେ କଣ ତାନ୍ତ୍ରିକ କହିବା?
ଭୂତ ଭାଇ ଏଠି ବାହାରିବ ନ ବାହାରିବ ସେଟା ଏକଥା ଛାଡ଼ିଦିଅ। ମେନ୍ କଥା ଏଠି କିଛି ସେମିତି ଆମେ ଭିଡ଼ିଓ କରି ଆସୁ, ସେମିତି କିଛି ନ ହଉ।
ଭାଇ, ଏପଟେ ବାଟ କାଇଁ ଯିବା ପାଇଁ? ଭାଇ, ଏପଟେ ବାଟ କାଇଁ ଯିବା ପାଇଁ?
ଏଇପଟେ ଆସ, ଏଇପଟେ ବୁଲିକି।
ଆଉ ଗଛ ଗୁରା ଏଠି ଯୋଉ ଭଳିଆ ହେଇଛି, ହୁଣ୍ଡା ଫୁଣ୍ଡା ଆସିକି ଟେକି ନେଇ ପଳେଇବେ।
ଏଇପଟେ ବୁଲେଇ ଦେ କ୍ୟାମେରାଟା, ବୁଲେଇ ଦେ କ୍ୟାମେରାଟା।
ଦେଖୁଥିବେ ଲୋକେସନଟା।
ଖତରନାକ ହେଇଛି ଭାଇ ପୁରା।
ରାତି 12ଟା ପରେ ଏଇ ଜାଗା ଉପରେ ନିଜେ ଦେଖିକି ଜାଣିପାରୁଥିବେ, ଯୋଉ ମାନେ ଯୋଉ ଏଠି ଯୋଉ ମହୁମାଛି କୋଉ ବିଲ୍ଡିଂରେ ନାହିଁ ବୋଲି କହିବନି, ସବୁଥିରେ ଗୋଟେ ଗୋଟେ ମହୁମାଛି ଅଛନ୍ତି।
କେହି ଏଠି ଚଳପ୍ରଚଳ ବି କରୁନାହାନ୍ତି ଆଖପାଖରେ।
କିଛି ବି ରାତିରେ ହେଇପାରେ। ଏଠି ଯୋଉ ଲୁହା ଲାଗିଛି ଗୋଟେ ଗୋଟେ, ବାଇଚାନ୍ସ ଯଦି ସେମିତି ପରମିସନ୍ କିଏ ଦଉନାହାନ୍ତି, ବାଇଚାନ୍ସ କାହା ଉପରେ ଗଳି ପଡ଼ିବ କି କାହା ମୁଣ୍ଡ ଫୁଣ୍ଡ ଫାଟିଯିବ
ଖସି ଖୁସା ପଡ଼ିବ
ରିକ୍ସ କିଏ ନବ?
କି ମରିଯିବ, ଏତେ ରିସ୍କ ନେଇକି ସେଥିପାଇଁ ପରମିସନ୍ କିଏ ଦଉନାହାନ୍ତି।
ପୁରା NH କରରେ କିନ୍ତୁ ଭାଇ।
ଆରେ।
ଜାଗାଟା ଦେଖିକି ଆପଣମାନେ କୁହନ୍ତୁ, ଏଠି କିଛି ଥିବ କି ନାହିଁ।
ଆମର ଏଠି ଲୋକାଲ ପୁଲିସ ଅଛନ୍ତି, ତାଙ୍କୁ ପଚାରିବୁ, ପଚାରିକି ଆସିବୁ କି ଭାଇ, ଏଇଠି ଗୋଟେ ଭିଡ଼ିଓ, ସାର୍, ଏଠି ଭିଡ଼ିଓ ବନେଇବୁ ଆଉ କହନ୍ତି ପରମିସନ୍ ଆମକୁ ଦରକାର। ଯଦି ବି ସେ ପରମିସନ୍ ଦିଅନ୍ତି, ତାହେଲେ ରାତିରେ ଆସିକି ବନେଇବୁ ଭିଡ଼ିଓ।
ଭିତରକୁ ଯିବା।
ଦେଖିପାରୁଥିବେ ଭାଇ, ଏଇଟା ମାନେ ଜଣ ପ୍ରାଇଭେଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ନୁହଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଜାଗା ତ ହେଇଥିଲେ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ହେଇଥିଲେ ଏରା ସବୁ କାଟି କୁଟାଇ ସଫା କରିଦେଇଥାନ୍ତେ, ଲୋକ ନେଇଯାଆନ୍ତେ।
ଏ ସାପ ଅଛି, ଦେଖିକି ଆସିବ।
ପ୍ରାଇଭେଟ ଜାଗା ନା, କେହି ଏଠିକି ଆସୁନାହାନ୍ତି।
କଣ କାମ କରିଯାଇଥିଲା କଣ?
ଆଉ ଯାହା ଜାଗା ସିଏ ବି ଏ ଜାଗାକୁ ଆସୁନି। ତାମାନେ ଏ ଜାଗାରେ ତ କିଛି ନା କିଛି ଅଛି।
ଭାଇ, ତମେ କଣ ପାଇଁ ଆସିଥିଲ ଏଠି? କୋଳି ଖାଉଛ ଭାଇ, ଟିକେ ଭିଡ଼ିଓଟା
କମ୍ପଲସରି ଅଛି ଏଠି କିଛି।
ଆଉ ଇଏ ଭାଇ କୋଳି ଖାଇବାରେ ବ୍ୟସ୍ତ।
ସାରିଦିଅ। ଭାଇ, ଏଟା ପ୍ରାଇଭେଟ ଜାଗା ଭାଇ, ପୋଲିସ ପଳେଇ ଆସିବେ ଭାଇ।
ଆରେ ଭାଇ, ଭାଇ, ଆମେ ଜାଣିଛୁ ଆମେ ଏଇ ଭିଡ଼ିଓ କରିବୁ ମାନେ ମରିବୁ ଅଛି ତା ଠିକ୍ ଠିକଣା ନାହିଁ। ଆମେ କୋଳି ଦିଟା ଖାଇକି ହିଁ ମରିବୁ, ସେମିତି ମାରିପାରିବୁନି।
କୋଳି ମିଠା ଅଛି ବୋଧେ।
ହଁ।
ପ୍ରବଳ ମିଠା।
ଯାଉଛୁ ଆଉ।
ବାକି ଜାଗା ତ ପୁରା ଭୟଙ୍କର ଅଛି। ଆର ଭାଇ ନାଇଟ୍ ଭିଡ଼ିଓ ଆସିବ, ଆଉ ଯେତିକି ଯାହା ଦେଖିବା କଥା ଆମେ ଦେଖେଇଦେଲୁ। ଆଉ କିଛି ଦେଖିବାର ନାହିଁ।
ଆଉ ରାତିରେ ଆସିକିନା ଭିଜିଟ୍ କରିବୁ ଆମେ।
ଆଉ ଯଦି ରାତିରେ ଆସି ଯଦି ଆମକୁ ପରମିସନ୍ ମିଳେ, ତାହେଲେ ନିହାତି ଆସି। ଆଉ ଏଇଟା ଆପଣମାନେ ଚ୍ୟାଲେଞ୍ଜ ରହିଲା, 5000 ଭ୍ୟୁ ସେଇ ଭିଡ଼ିଓଟା କମ୍ପ୍ଲିଟ୍ କରିଦେଉନି। ଗୋଟେ ଚ୍ୟାଲେଞ୍ଜ ରହିଲା ଆପଣଙ୍କ ପାଇଁ। ନିହାତି ପରମିସନ୍ ହଉ କି ନ ହଉ, ଆମେ ଫାଇନାଲ୍ ନାଇଟ୍ ଭ୍ୟୁ କମ୍ପ୍ଲିଟ୍ କରିବୁ।
ଆମେ ଆସି ଏଠି କମ୍ପ୍ଲିଟ୍ କରିବୁ।
ଆଉ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀ।
ଜୟ ଶ୍ରୀରାମ।